ନମସ୍କାର, ଓମ୍ ଶାନ୍ତି। ଆଲୋକର ପର୍ବ ଦୀପାବଳି ଆସୁଛି ଏବଂ ଏ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଗୋଟିଏ କଥା କହିବି, ବାଣ ଫୁଟେଇଲା ବେଳେ ସତର୍କତା ଅବଲମ୍ବନ କରିବେ, କାରଣ ବାଣ ଫୁଟେଇଲା ବେଳେ ଯେତିକି ଆନନ୍ଦ, ଅସାବଧାନତା ହେଲେ ବିପଦ ହେଲେ ସେତିକି ଦୁଃଖ। ତେଣୁକରି ଆମେ ସବୁବେଳେ ସତର୍କତା ଅବଲମ୍ବନ କରିବା ଏବଂ ବାଣକୁ ଫୁଟେଇଲା ବେଳେ ଆମେ ଦୂରକୁ ରହିବା ଏବଂ ତାହେଲେ ଆମେ ଭଲରେ ରହିପାରିବା। ସରକାରଙ୍କର ଯାହା ନୀତି ନିୟମ ଅଛି, ତାକୁ ଆମେ ପାଳନ କଲେ ଆମେ ଭଲରେ ରହିପାରିବା। ତେଣୁ ମା କାଳୀଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ମା କାଳୀ ସମସ୍ତଙ୍କୁ ସୁଖରେ, ଶାନ୍ତିରେ, ଭଲରେ ରଖନ୍ତୁ ଏବଂ ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ। ଏହା ହିଁ ଦୀପାବଳି ଉପଲକ୍ଷେ ମା କାଳୀଙ୍କୁ ମୋର ପ୍ରାର୍ଥନା। ନମସ୍କାର, ଓମ୍ ଶାନ୍ତି, ଧନ୍ୟବାଦ।